ଯେଉଁ ଭକ୍ତି ସଙ୍ଗୀତର ମୂର୍ଚ୍ଛନା ଜଣେ ଶୁଣିଲେ ତାଙ୍କର ମନ ଆପେ ଆପେ ସେଇ ବଡ଼ ଠାକୁରଙ୍କ ପାଦ ତଳକୁ ଚାଲିଯାଏ। ଆଉ ଯେଉଁ ଜଗନ୍ନାଥଙ୍କ ଭଜନ ଓ ଜଣାଣ ଶୁଣି ଅନେକ ନାସ୍ତିକ ଭଗବତ ପ୍ରାପ୍ତି ହୋଇଥାନ୍ତି, ଆଉ ଯାହାଙ୍କ ସଙ୍ଗୀତର ଝଙ୍କାର ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଅଧିକ ମଜବୁତ କରେ, ସେ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ପୁଅ ବାଣୀକଣ୍ଠ ନିମାଇଁ ହରିଚନ୍ଦନ। କେନ୍ଦ୍ରାପଡ଼ା ସହରର ତତ୍କାଳୀନ ରାଜ ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ ବଂଶଜ ଏହି ନିମାଇଁ ହରିଚନ୍ଦନ। ତାଙ୍କ କଣ୍ଠର ସୁଲଳିତ ସଙ୍ଗୀତ ଆଉ ଏ ପିଢ଼ିରେ ଗାୟକମାନଙ୍କ କଣ୍ଠରୁ ବାହାରିବା ପ୍ରାୟ କଷ୍ଟ। ତାଙ୍କର ଏମିତି କଣ୍ଠର ଯାଦୁ ତାଙ୍କୁ ବାଣୀକଣ୍ଠ ସମ୍ମାନରେ ଭୂଷିତ କରିଥିଲା। ତାଙ୍କର ମହାପ୍ରୟାଣ ପରେ ଏପର୍ଯ୍ୟନ୍ତ କୌଣସିଠାରେ ବାଣୀକଣ୍ଠଙ୍କ ଜୀବନୀ ସମ୍ପର୍କରେ ପୁସ୍ତକ ରଚନା ହୋଇନି। ଆଜି ପ୍ରଥମ କରି କେନ୍ଦ୍ରାପଡ଼ା ସହରର ଗୋକୁଳଚନ୍ଦ୍ର ସଙ୍ଗୀତ ସଦନଠାରେ ବାଣୀକଣ୍ଠଙ୍କ ଜୀବନୀ ସମ୍ପର୍କିତ ଏକ ପୁସ୍ତକ ଆତ୍ମପ୍ରକାଶ କରିଛି। ବିଶିଷ୍ଟ ସାହିତ୍ୟିକା ଡକ୍ଟର ଆରତୀ କର ଏହି ପୁସ୍ତକଟିକୁ ରଚନା କରିଛନ୍ତି। ଆଜି ଏକ ଅନୌପଚାରିକ ସମାବେଶରେ ଏହି ପୁସ୍ତକର ଆତ୍ମପ୍ରକାଶ ଉତ୍ସବରେ ଡକ୍ଟର ଆରତୀ କରଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଓ ଗବେଷକମାନେ ଯୋଗ ଦେଇଥିଲେ।